ସ୍ଥାୟୀ ଶିକ୍ଷକ ନିଯୁକ୍ତି ଦାବିରେ ସ୍କୁଲରେ ତାଲା। ଆଠଗଡ଼ର ତିଗିରିଆ ପବିତ୍ର ମୋହନ ସରକାରୀ ହାଇସ୍କୁଲରେ ତାଲା। ବିଦ୍ୟାଳୟରେ ପୂର୍ଣ୍ଣ ସଂଖ୍ୟକ ସ୍ଥାୟୀ ଶିକ୍ଷକ ନିଯୁକ୍ତି ଦାବିରେ ତାଲା ବନ୍ଦ ଆନ୍ଦୋଳନ କରାଯାଇଛି। ଦୀର୍ଘ ଦିନ ଧରି ସ୍କୁଲରେ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ପଦବୀ ଖାଲି ପଡ଼ିଛି। ଶିକ୍ଷକ ପଦବୀ ପୂରଣ କରିବାକୁ ଶିକ୍ଷା ବିଭାଗକୁ ବାରମ୍ବାର ଅନୁରୋଧ କରାଯାଇଥିଲେ ବି କୌଣସି ପଦକ୍ଷେପ ନିଆଯାଇ ନାହିଁ। ଶେଷରେ ସ୍କୁଲରେ ତାଲା ପକାଇବାକୁ ବାଧ୍ୟ ହୋଇଥିବା ଛାତ୍ରଛାତ୍ରୀଙ୍କ ଅଭିଭାବକ ଅଭିଯୋଗ କରିଛନ୍ତି। ଆଜି ସକାଳୁ ଏହି ଆନ୍ଦୋଳନରେ ସ୍କୁଲ ଛାତ୍ରଛାତ୍ରୀ, ସ୍ଥାନୀୟ ବାସିନ୍ଦା ଓ ଅଭିଭାବକମାନେ ସାମିଲ ହୋଇ ସ୍କୁଲ ମୁଖ୍ୟ ଫାଟକ ସମ୍ମୁଖରେ ତାଲା ପକାଇଛନ୍ତି।
ପ୍ରଧାନ ଶିକ୍ଷକ ନାହାନ୍ତି କିମ୍ବା ବିଭିନ୍ନ ବିଭାଗର ବିଜ୍ଞାନ, ଇଂରାଜୀ ଧରିକି ବିଭିନ୍ନ ଯେଉଁମାନେ ମୁଖ୍ୟ ବିଷୟମାନଙ୍କର ଏଠି ଶିକ୍ଷକ ନାହାନ୍ତି। ଦୀର୍ଘ ଦିନ ଧରି ଏଇଟା ହେଉଛି ସର୍ବପୁରାତନ ସ୍କୁଲ ତିଗିରିଆ ବ୍ଲକର, 70 ବର୍ଷର ସ୍କୁଲ ଇଏ। ଏଠି ଶିକ୍ଷାଦାନରେ ସମ୍ପୂର୍ଣ୍ଣ ଭାବେ ବ୍ୟାହତ ହେଉଛି। ସେଥିପାଇଁ ଆଜି ଏ ତାଲା ବନ୍ଦ ଏଠି କରାଯାଇଛି।
ସବୁ ପିଲାଙ୍କ ଭବିଷ୍ୟତ ନେଇକି ଏଇଟା ନିହାତି ଦରକାର, ଶିକ୍ଷକ ନିହାତି ନିଯୁକ୍ତି ଦରକାର। 4ଟା 3ଟା ପିରିୟଡ଼ ହେଉଛି, ବାକି ସବୁ ପିରିୟଡ଼ ଖାଲି ପିଲା ବସି ରହୁଛନ୍ତି, ନହେଲେ ଖେଳୁଛନ୍ତି। ପିଲା ଯାଇ ଘରେ କହୁଛନ୍ତି ଆମର ଏତିକି 3ଟା ସବଜେକ୍ଟ ପଢ଼ା ହେଲା, ଆଉ ବାକି ସବୁ କିଛି ପଢ଼ା ହେଉନି। ଜଣେ ଟିଚର ତିନି ତିନିଟା ସବଜେକ୍ଟ ପାଠ ପଢ଼ାଉଛନ୍ତି।